ସମସ୍ତେ କୁହନ୍ତି ଯେ କି ଆମେ ଆସିଛୁ ଆଉ କିଛି ନେଇ ଇଏ ଯାଇପାରିବାନି, ଇଏ ଧନ ସମ୍ପତ୍ତି ତାହେଲେ ଅର୍ଜନ କରିକି ଲାଭ କ'ଣ? ଆଉ ଏ ଧନ ସମ୍ପତ୍ତି କ'ଣ ଉପରକୁ ଆମେ ନେଇକି ଯାଇପାରିବାନି ଆମ ସହିତ? ତାପରେ ସୁନ୍ଦର କାହାଣୀଟି ଆଜ୍ଞା, ଧନ ସମ୍ପତ୍ତି ଆଜ୍ଞା ଯାଇପାରିବ, କିପରି ଭାବରେ ଯାଇପାରିବ ତାକୁ ଜାଣିଲେ ଆପଣମାନେ ମଧ୍ୟ ନେବା ପାଇଁ ଇଚ୍ଛୁକ ହେବେ ଆଜ୍ଞା। ଗୋଟିଏ ଦେଶର ରାଜା ସେଇଭଳି ଭାବରେ ଇଚ୍ଛା କଲେ ତାଙ୍କର ଧନ ସମ୍ପତ୍ତିକୁ ସବୁକିଛି ନେଇକି ତାଙ୍କ ସହିତ ସେ କ'ଣ କରିବେ ନା ମଲା ପରେ ନେଇକି ଯିବେ। ସମସ୍ତଙ୍କୁ ଡାକିଲେ, ଜ୍ଞାନୀ ସନ୍ନ୍ୟାସୀ ସମସ୍ତଙ୍କୁ ଡାକିଲେ, ସମସ୍ତଙ୍କୁ ପଚାରିଲେ, କହିଲେ ଇଏ ସମସ୍ତ ପ୍ରକାର ମୋର ଯେତିକି ସମ୍ପତ୍ତି ଅଛି ଇଏ ମୁଁ ମଲା ପରେ ମଧ୍ୟ ମୋ ସହିତ ଯିବ। ସମସ୍ତେ କହିଲେ ନାଇଁ ନାଇଁ ଆଜ୍ଞା, ଆପଣଙ୍କର ଶରୀର ମଧ୍ୟ ଆପଣଙ୍କର ସହିତ ଯାଇପାରିବନି, ଆପଣ କିପରି ଭାବରେ ଏତେ ଧନ ସମ୍ପତ୍ତିକୁ ନେଇପାରିବେ ବୋଲି ଭାବୁଛନ୍ତି? ଇଏ ଭାବନା କେବଳ ବ୍ୟର୍ଥ। ତା ଭିତରେ ଆଜ୍ଞା, ତା ଭିତରୁ ଜ୍ଞାନୀ ତା ସହିତ ସେ ହେଉଛନ୍ତି ବ୍ରାହ୍ମଣ ଜଣକ, କହିଲେ ଆଜ୍ଞା ଆପଣଙ୍କର ସମସ୍ତ ପ୍ରକାର ଧନ ସମ୍ପତ୍ତି ଆପଣଙ୍କର ସହିତ ଯାଇପାରିବ। ତାହେଲେ କିପରି ଭାବରେ? ନା ଆପଣ ମୋତେ ଧନ ସମ୍ପତ୍ତି ଦିଅନ୍ତୁ, ମୁଁ ତାର ଉପାୟ ଆପଣଙ୍କୁ କହିବି। ତାପରେ ଧନ ସମ୍ପତ୍ତି ତାଙ୍କୁ ଦିଆଗଲା। ତାପରେ କ'ଣ କଲେ ସିଏ ନା ଆପଣଙ୍କୁ ଯେପରି ଆପଣ ଏବେକାର କଥା ଯଦି ଆପଣଙ୍କୁ ପଚାରେ, ଆପଣ ଏଇ ଭାରତୀୟ ମୁଦ୍ରା ନେଇକି ଆପଣ ଆମେରିକାରେ ଚଳିପାରିବେ କି? ଚଳିପାରିବେ ନାହିଁ। ଯେପରି ଭାବରେ ଚଳିପାରିବେ ନାହିଁ, ତାକୁ ଡଲାରରେ ପରିବର୍ତ୍ତନ କରିବାକୁ ପଡ଼ିବ। ସେଭଳି ଭାବରେ ଆମେରିକାରୁ ଆସିଲେ ଏଠାରେ ମଧ୍ୟ ସେଭଳି ଭାବରେ ଆମର ଭାରତୀୟ ମୁଦ୍ରାକୁ ନେବାକୁ ପଡ଼ିବ। ସେଭଳି ଭାବରେ ତାଙ୍କୁ ବୁଝେଇ ଦେଲେ ଆଜ୍ଞା, ଆପଣ ଏ ପୃଥିବୀରୁ ଉପରକୁ ଯିବେ ଆଜ୍ଞା, ସେଥିପାଇଁ ଇଏ ଧନ ସମ୍ପତ୍ତି ଆପଣଙ୍କର ଏଭଳି ଭାବରେ ହେବନି, ତାକୁ ଆପଣ ଡାଇଭର୍ଟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଧନ ଦିଅନ୍ତୁ, ମୁଁ ଧର୍ମ ରୂପକ ଧନକୁ ଅର୍ଜନ କରିବି ଯାହାକି ଆପଣଙ୍କର ସହିତ ଯିବ। ସେତେବେଳେ ସମସ୍ତ ପ୍ରକାର ଧନ ଦେଇଦେଲେ। ଧନ ଦେଇଦେବା ପରେ ଦାନ ଦକ୍ଷିଣା ତା ସହିତ ବିଭିନ୍ନ ପ୍ରକାରର କାହାକୁ ଭୋକିଲାକୁ ମଧ୍ୟ ଖାଇବା ପାଇଁ ଇଏ ସମସ୍ତ ପ୍ରକାର କରାଗଲା। ସେ ଧନ ଦ୍ୱାରା ଯେଉଁ ଧର୍ମ ରୂପକ ଅର୍ଜନ କରାଗଲା ତାକୁ ରାଜା ନେଇକି ଗଲେ। ସେଥିପାଇଁ ଆପଣଙ୍କର ଧନ, ଆପଣଙ୍କର ସମ୍ପତ୍ତି ଆପଣଙ୍କର ସହିତ ଯାଇପାରିବ, ସେ ତାକୁ କେବଳ ଡାଇଭର୍ଟ କରିଦିଅନ୍ତୁ ଆଜ୍ଞା, ତାକୁ ଧର୍ମ ରୂପକ ଅର୍ଜନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସହିତ ଯାଇପାରିବ, ଆଉ କିଛି ଯାଇପାରିବନି ଆଜ୍ଞା। ଇଏ ଧନ ସମ୍ପତ୍ତି କିଏ ଭୂତ ଖାଇଯିବ, କିନ୍ତୁ ଧର୍ମ ଯଦି ଆପଣଙ୍କର ସେଇ ଧନ ଦ୍ୱାରା କରିଥିବେ ନା, ନିଶ୍ଚିତ ଭାବରେ ଆପଣଙ୍କର ସହିତ ଯିବ। ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।